ବଡ଼ଚଣା ଶିକ୍ଷା ମଣ୍ଡଳ ଅଧୀନ ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ ଦର୍ପଣରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ଛାତ୍ରଛାତ୍ରୀ 427 ଜଣଙ୍କୁ ଦୁଇ ହଳ ଡ୍ରେସ୍, ଏକ ହଳ ଜୋତା ଓ ମୋଜା ଏବଂ ହାଉସ୍ ଡ୍ରେସ୍ ବା ଶନିବାର ପୋଷାକ ନିମନ୍ତେ ଗୋଟିଏ ଟ୍ରାକସୁଟ୍ ଓ ଗୋଟିଏ ଟି ସାର୍ଟ ବଣ୍ଟନ କରିବା ସହିତ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅମ୍ବୁଜ କୁମାର ଦାସଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଲଳିତ କିଶୋର ସାହୁ, ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ସେଠୀ, ବୀଣାପାଣି ମହାପାତ୍ର, ସୁଚିସ୍ମିତା ରାଉତ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକ ତଥା ସଭାର ସଭାପତି ଅମ୍ବୁଜ କୁମାର ଦାସ ସରକାରଙ୍କ ଏହି ଅଭିନବ ପ୍ରୟାସକୁ ସାଧୁବାଦ ଜଣାଇବା ସହିତ ପିଲାମାନଙ୍କ ମଧ୍ୟରେ ଉଚ୍ଚ ନୀଚର ପ୍ରାଚୀର ଦୂର କରି ସମସ୍ତେ ଗୋଟିଏ ମାଳାର ଫୁଲ ବୋଲି ବିବେଚନା କରି ପାଠପଢ଼ା ପ୍ରତି ଛାତ୍ରଛାତ୍ରୀମାନେ ଅଧିକ ବ୍ରତୀ ହେବେ ଓ ସମସ୍ତଙ୍କ ମନରେ ଭ୍ରାତୃଭାବ ବଜାୟ ରହିବ ବୋଲି ସଭାପତି ଶ୍ରୀ ଦାସ ବକ୍ତବ୍ୟ ଛଳରେ କହିଥିଲେ।
ପ୍ରଧାନ ଶିକ୍ଷକ, ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟ, ଦର୍ପଣଗଡ଼।
ଆପଣ ବିଦ୍ୟାଳୟରେ ଯେଉଁ ପୋଷାକ ବଣ୍ଟନ ଉତ୍ସବ ଅନୁଷ୍ଠିତ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଯାହା ହଉ, ସରକାରଙ୍କର ଇଏ ଗୋଟେ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ଆମ ବିଦ୍ୟାଳୟରେ ଶିକ୍ଷାବର୍ଷ 2024-25 ପାଇଁ ଯେଉଁ ପୋଷାକ ବିତରଣ ଉତ୍ସବ ଆୟୋଜିତ ହୋଇଯାଇଛି, ଏହି ପୋଷାକ ବିତରଣ ଉତ୍ସବରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ମାଗଣା ପୋଷାକ ସହିତ ହାଉସ୍ ଡ୍ରେସ୍ ଏବଂ ଜୋତା, କ୍ୟାପ୍, I card ସବୁ ବଣ୍ଟନ କରାଯିବ। ଏଇ ସାଧାରଣ ପୋଷାକ ବଣ୍ଟନ ନିମନ୍ତେ ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ଥାନୀୟ SSG, ସ୍ୱୟଂ ସହାୟକ ଗୋଷ୍ଠୀ, କାର୍ତ୍ତିକେଶ୍ୱର SSG, Uluri, ବଡ଼ଘୁମରି, ବଡ଼ଚଣାଙ୍କୁ ନିୟୋଜିତ କରାଯାଇଥିଲା। ଠିକ୍ ସମୟରେ ଚୁକ୍ତି ସ୍ୱାକ୍ଷର କରି SSGର ସଭାପତି, ସମ୍ପାଦିକା ମ୍ୟାଡ଼ାମ ମହୋଦୟ ଆସି ଆମ ବିଦ୍ୟାଳୟରେ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି। ସଠିକ୍ ସମୟରେ ପିଲାଙ୍କର ମାପ ନେଇଛନ୍ତି ଏବଂ ଉପଯୁକ୍ତ, ଆଶା କରୁଛୁ ଉପଯୁକ୍ତ ପୋଷାକ, ସଠିକ୍ ମାପର ପୋଷାକ ପିଲାଙ୍କୁ ଦିଆଯିବ। ନିଶ୍ଚିତ ଭାବରେ ଶିକ୍ଷାବର୍ଷ ଆରମ୍ଭରୁ ପିଲାମାନେ ପୋଷାକ ପାଇବା ପାଇଁ ଆବେଗ ଉତ୍ସୁକତା ସହିତ ଅନେଇ ବସିଥିଲେ। ଯାହା ହଉ, ସେ ଅପେକ୍ଷାର ଅନ୍ତ ଆଜି ଘଟିଛି। ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି। ପୋଷାକ ପାଇବା ପାଇଁ ଯେଉଁ ଇଚ୍ଛା, ଆବେଗ ଥିଲା, ଆଜି ତାହା ସାକାର ହେଇଛି ବା ପୂରଣ ହେଇଛି।
ଏ ପୋଷାକ ପାଇଲା ପରେ
ନିଶ୍ଚିତ ଭାବରେ, କାରଣ ଯେହେତୁ ସର୍ବଶିକ୍ଷା ଅଭିଯାନ ସମଗ୍ର ଶିକ୍ଷାରେ ରୂପାନ୍ତରିତ ହେଇଛି, ତାର ପ୍ରଥମ ସ୍ଲୋଗାନ ଥିଲା "ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ"। ଏହି ପୋଷାକ ପାଇବା ପରେ ପିଲାମାନଙ୍କ ମନରେ ଯେଉଁ ଆବେଗ ରହିଛି, ଯେଉଁ ଏକତାର ମନୋଭାବ ସୃଷ୍ଟି ହେବ, ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ ଏବଂ ପିଲାମାନେ ତାଙ୍କ ଭିତରେ ଯେଉଁ ହୀନମନ୍ୟତା ଆସିବନି, ସମସ୍ତେ ଏକକାର ହୋଇ ସମସ୍ତଙ୍କର ଗୋଟିଏ ପରିଚୟ ସୃଷ୍ଟି ହେବ। ଆମେ ସମସ୍ତେ ଲାଲବାହାଦୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏଇ ସ୍ଲୋଗାନରେ ବା ଏଇ କଥାରେ ତାଙ୍କ ମନ ଗର୍ବିତ ହେବ ଏବଂ ବିଦ୍ୟାଳୟକୁ ଆସିବା ପାଇଁ ଆଗ୍ରହ ଦୁଇଗୁଣା ବୃଦ୍ଧି।
ପିଲାମାନଙ୍କ ମନରେ ସ୍ପିରିଟ୍ ସୃଷ୍ଟି କରିବା ପାଇଁ
ନିଶ୍ଚିତ ଭାବରେ ସରକାରଙ୍କର ଏହା ହେଉଛି ଗୋଟେ ପ୍ରକୃଷ୍ଟ ମାଧ୍ୟମ। ପିଲାମାନଙ୍କ ପ୍ରତି ପାଠ ସହିତ ଜାତୀୟତାବୋଧ ବା ବିଦ୍ୟାଳୟ ପ୍ରତି ସମର୍ପିତ ଭାବ ଆଣିବା ପାଇଁ ଏହା ଏକ ମାଧ୍ୟମ, ଯେଉଁଥିରେ ଦୀର୍ଘ ବର୍ଷ ଧରି ସରକାର ସଫଳତା ଅର୍ଜନ କରିଛନ୍ତି। ଆମେ ମଧ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସହାୟତା ବା ଆମର ସାହାଯ୍ୟ, କର୍ମଠ ଜୀବନରେ ଆମେ ବିଭିନ୍ନ ସହାୟତା ଯୋଗାଇଛୁ। ନିଶ୍ଚିତ ଭାବରେ ଏହା ପିଲାଙ୍କୁ ବହୁତ ସହାୟତା।
SSG କମିଟିର ସଭାପତି ଲଳିତ କିଶୋର ସାହୁ।
ଆପଣଙ୍କ ବିଦ୍ୟାଳୟରେ ଯେଉଁ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହେଲା, ସେ ସମ୍ପର୍କରେ କ'ଣ କହିବେ?
ବଡ଼ ଖୁସି ଆନନ୍ଦ। ସରକାରଙ୍କର ଏଇ ଯୋଜନା ପାଇଁ ଆମେ ବହୁତ ଖୁସି। ଯାହା ପିଲାମାନେ ବହୁତ ଆନନ୍ଦ, ତାଙ୍କ ଉତ୍ସାହ ବଢ଼ିଯାଇଛି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।